ଗତ ସାଇବର ପୋଲିସ ଷ୍ଟେସନରେ ଗତ 26/7/2024ରେ ଆମ ପାଖରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, 184, case number 184/2024, ଯୋଉଥିରେ ଜଣକ ଭିକ୍ଟିମ୍ ଲେଡି ଜଣକ ସେ ଉତ୍ତରାଖଣ୍ଡରୁ ଆସିଥିଲେ। ସେ ଭୁବନେଶ୍ୱର କିନ୍ତୁ ଉତ୍ତରାଖଣ୍ଡରୁ ଆସିଥିଲେ କେସ୍ ଲଜ୍ କରିବା ପାଇଁ। ବିଗତ 8 ମାସ ହେଲାଣି ତାଙ୍କ ସହିତ ସୋସିଆଲ ମିଡିଆରେ ଅନଲାଇନ ହାରାସମେଣ୍ଟ ଚାଲିଥିଲା। ତାଙ୍କ ନାଁରେ, ତାଙ୍କ ହଜବେଣ୍ଡଙ୍କ ନାଁରେ, ତାଙ୍କ ଫ୍ୟାମିଲିଙ୍କ ନାଁରେ ବହୁତ ସାରା ଫେକ୍ ଆକାଉଣ୍ଟ କ୍ରିଏଟ୍ ହେଇଥିଲା ସୋସିଆଲ ମିଡିଆରେ, ଯେମିତିକି ଫେସବୁକ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ଲିଙ୍କଡଇନ୍ ହେଇଗଲା। ଫେକ୍ ଇମେଲ ମଧ୍ୟ ଆସିଥିଲା, ଥ୍ରେଟନିଂ ମେସେଜେସ୍ ଆସିଥିଲା, ମେଲ୍ସ ଆସିଥିଲା। ତାପରେ ମଧ୍ୟ ସେ ସେଠିକାର ପୋଲିସର ସହଯୋଗ ମାଗିଥିଲେ। ସେଠି କିନ୍ତୁ ବେଶୀ ତାଙ୍କୁ ମାନେ ସାହାଯ୍ୟ ମିଳିପାରିନଥିଲା। ସେଥିପାଇଁ ସେ ଭୁବନେଶ୍ୱର କମିଶନରେଟ ପୋଲିସକୁ ସେ ସାହାଯ୍ୟ ପାଇଁ ଆସିଥିଲେ, ପାଖକୁ ଆସିଥିଲେ ଆଉ ରିପୋର୍ଟ ମଧ୍ୟ ଦେଇଥିଲେ। ତାଙ୍କ ଫାଦର, ତାଙ୍କ ଫ୍ୟାମିଲିରୁ ତାଙ୍କ ଫାଦର ମଧ୍ୟ ଆସିଥିଲେ ପ୍ରଥମ। ତାପରେ ସେ ଲେଡି ଜଣକ ତାଙ୍କ ହଜବେଣ୍ଡ ସହିତ ଉତ୍ତରାଖଣ୍ଡରୁ ସାଇବର ପୋଲିସ ଷ୍ଟେସନକୁ ୟାର ସଲ୍ୟୁସନ ପାଇଁ ଆସିଥିଲେ କି କଣ କରିପାରିବେ। ଯେହେତୁ ସେ ଭୁବନେଶ୍ୱରର, ସାଇବର ପୋଲିସ ଷ୍ଟେସନକୁ ଆସିଥିଲେ, ଆମେ ମଧ୍ୟ ୟାର ତଦନ୍ତ କରିଥିଲୁ, କେସ୍ ରେଜିଷ୍ଟ୍ରେସନ କରିଥିଲୁ। ଆଉ ସିଏ ଯେତିକି ଆମକୁ ଏଭିଡେନ୍ସେସ୍ ଦେଇଥିଲେ, ବେସିଂ ଅନ୍ ଏଭିଡେନ୍ସ ରିପୋର୍ଟସ ଆଉ ଆମେ ଯୋଉ CCTV footage ପାଇଥିଲୁ, ସେ ସବୁ ଆମେ ଦେଖିଲୁ। ତାଙ୍କର ମେଲ୍ସ, ତାଙ୍କ ମେସେଜେସ୍, ତାଙ୍କ ଫେକ୍ ଆକାଉଣ୍ଟ ସବୁ ଜିନିଷ ଦେଖିଲା ପରେ ଆମେ ଜାଣିବାକୁ ପାଇଲୁ ଜଣେ ଆକ୍ୟୁଜ ଯିଏ ଆମର ପ୍ରତ୍ୟୁଷ ମହାନ୍ତି, 32 ବର୍ଷ, ସେ କଟକର ଚାଉଳିଆଗଞ୍ଜର ଆଉ ସିଏ ଗୋଟେ ଇଞ୍ଜିନିୟର ପାସ୍ ଆଉଟ୍। ସିଏ ତାଙ୍କୁ ଏପରି ଭାବରେ 8 ମାସ ହେଲାଣି ହଇରାଣ କରୁଥିଲେ। ଆଉ ଯେତିକି ବି ଆମକୁ ଏଭିଡେନ୍ସେସ୍ ମିଳିଛି, ସେ ସବୁ ମଧ୍ୟ ତାଙ୍କ ସପୋର୍ଟରେ ଅଛି। ଆଉ ତାପରେ ଆମେ ତାଙ୍କୁ କଟକରୁ ତାଙ୍କୁ ଆଣିଥିଲୁ, ଏନକ୍ୱାରି କଲୁ। ତାଙ୍କର ସବୁ ଫୋନ୍, ତାଙ୍କ ସିଷ୍ଟମ ସବୁ ଜିନିଷ ଦେଖିଲା ପରେ ଆମକୁ ସବୁ ଏଭିଡେନ୍ସେସ୍ ମିଳିଲା। ସେ ମଧ୍ୟ ଏଇଟା ସ୍ୱୀକାର କଲେ ଆଉ ତାଙ୍କୁ ଆମେ ଆଜି ଆରେଷ୍ଟ କରିକି ଫରୱାର୍ଡ କରୁଛୁ। ହଁ, ସିଏ ଚାହୁଁଥିଲେ ତାଙ୍କୁ ବାହା ହେଇଥାନ୍ତେ କି କଣ କରିଥାନ୍ତେ କି ତାଙ୍କ ସହିତ ସମ୍ପର୍କ ରଖିଥାନ୍ତେ, କିନ୍ତୁ ଯେତେବେଳେ ଝିଅ ମନା କରିଛି, ସିଏ ତାଙ୍କ ପଛରେ ଜବରଦସ୍ତି ପଡିଥିଲେ। ବଟ୍ ଝିଅ ଯିଏ ଆମର ଏଠି ଭିକ୍ଟିମ୍ ଅଛନ୍ତି, ସିଏ ଆଉ ଭାବିନଥିଲେ କି ସିଏ କରିଥିବେ ବୋଲି, କାରଣ 8 ମନ୍ଥସ୍ ହେଲାଣି ସିଏ ବି ଭାବୁଥିଲେ କି କିଏ କରୁଛି ବୋଲି। ଆଉ ଏତେ ସାରା ଜାଗାରୁ ମେଲ ମେସେଜେସ୍ ସବୁଦିନ ଆସିଲା ବେଳକୁ ତାଙ୍କ ପରିବାର ବି ହଇରାଣ ହେଇଥିଲେ। ଏଠି ତାଙ୍କର ଯିଏ ଫ୍ୟାମିଲି, ଭୁବନେଶ୍ୱରରେ ଯିଏ ତାଙ୍କ ଫ୍ୟାମିଲି ଅଛନ୍ତି, ସିଏ ବି ହଇରାଣ ହେଇଥିଲେ। ୟାଙ୍କ ନାଁ ନେଇକି ପାର୍ସଲ ଏଠୁ ପଠାହଉଛି, ଏଠୁ ଲେଟର ଯାଉଛି ଭୁବନେଶ୍ୱରରୁ ତାଙ୍କ ଫ୍ୟାମିଲି, ଝିଅ ଫ୍ୟାମିଲିରୁ ପୁଅ ଫ୍ୟାମିଲିକୁ, ତ ସେମାନେ ମଧ୍ୟ ହଇରାଣ ହେଇପାରିଥିଲେ। ଏଇଟା ଥରେ ହେଇଥାନ୍ତା, ଦିଥର ହେଇଥାନ୍ତା, ଗୋଟେ ଫେକ୍ ଆକାଉଣ୍ଟ ହେଇଥାନ୍ତା, ଚଳିବ, ମାନେ ଭାବିବ କି କିଏ କରୁଛି ବୋଲି ଛାଡ଼ିଦେବ ଜଣେ। କଣ୍ଟିନ୍ୟୁସଲି ସବୁଦିନ ସେମାନେ ପୋଲିସ ଷ୍ଟେସନ ଯାଉଥିଲେ, କିଏ କରୁଛି, କାହିଁକି କରୁଛି, ଘରକୁ ଲୋକ ଆସୁଛନ୍ତି, ମେଲ ଆସୁଛି, ଧମକି ଭରା ମେସେଜେସ୍ ଆସୁଛି। ତ ଏସବୁରୁ ସେ ରାହା ପାଇବା ପାଇଁ ସେ ଏଇଠି କେସ୍ କରିଥିଲେ। ଆକ୍ୟୁଜରେ ଏପର୍ଯ୍ୟନ୍ତ ଆମକୁ କେହି ଆକମ୍ପ୍ଲିସ୍ ମିଳିନାହାନ୍ତି। ଆଉ ସିଏ ଏଇଟା ରିଭେଞ୍ଜ ରାଗ ରଖିକି ସେ ଏଇଟା କରୁଥିଲେ, କାରଣ ସେ ଚାହୁଁନଥିଲେ ସେ ଲେଡି ସେଠି ଭଲରେ ଖୁସିରେ ରହିବେ। ଆଉ ଯୋଉଟା କି ଲେଡି ଜଣକ ବି ଜାଣିନଥିଲେ କି ଏଇ ଜିନିଷଟା ଏତେ ଭାବରେ ବଢିଯିବ ଯେ ତାଙ୍କ ଫ୍ୟାମିଲିକୁ କଷ୍ଟ ଦବ। ତ ତାଙ୍କ ଫ୍ୟାମିଲି ସେଥିପାଇଁ ସମସ୍ତେ ପଳେଇ ଆସିଥିଲେ ଏଠି।
ଲେଡି କିଛି ପଇସା ପତ୍ର ଦେଇଥିଲେ?
ନାଇଁ, ପଇସା ପତ୍ର ନାହିଁ, ବଟ୍
କେବେଠୁ କେମିତି ଜାଣିଲେ, କେମିତି ପରିଚୟ?
ମ୍ୟାଡ଼ାମ, ଏ ଯୋଉ
ଦି ଜଣ ଯାକ ଆଗରୁ କଲେଜରେ ଥିଲେ।
କ୍ଲାସମେଟ୍?
ହଁ, ଦି ଜଣ ଯାକ ଇଞ୍ଜିନିୟର ଆଗରୁ ଥିଲେ।
ମ୍ୟାଡ଼ାମ, କ୍ଲାସମେଟ୍ ପରେ ମାନେ ଇଏ ପ୍ରଥମ ଥର ଆଗକୁ କୋଉଠି ମାନେ ସୋସିଆଲ ଇଏରେ ଦେଖାଇଥିଲେ ନା?
ନାଇଁ, ସେମାନେ ପଢୁଥିଲେ, ବଟ୍ ତାପରେ ଲେଡି ଜଣକ ବାହା ହେଇଯାଇଥିଲେ। ବାହା ହେଇସାରିଲା ପରେ ଏତେ ଦିନ ଧରିକି ଏସବୁ ଜିନିଷ ଚାଲିଥିଲା। ସେ ବି ଜାଣିନଥିଲେ କି କିଏ କରୁଛନ୍ତି ବୋଲି। ସେଥିପାଇଁ ସେ ପୋଲିସର ହେଲ୍ପ ଚାହୁଁଥିଲେ କି ଏଇଟା ବନ୍ଦ ହଉ ବୋଲି।
କେମିତି ଆପଣ ଟ୍ରାକ୍ କେମିତି କଲେ? କେମିତି ଟ୍ରାକ୍ କଲେ? କେମିତି ଇନଭେଷ୍ଟିଗେସନ ପାର୍ଟଟା?
ଇନଭେଷ୍ଟିଗେସନ ତ ଯାହା ଆମକୁ ସେ ତାଙ୍କର ଫେକ୍ ଆଇଡି ଗୁଡା ଯୋଉ ଦେଲେ, ତାର ଆଇପି, ତାର ଆଡ୍ରେସ, କିଏ ଖୋଲିଛନ୍ତି, କୋଉଠୁ ଆସିଛି ଚିଠି ଗୁଡା, ଆମକୁ ମେନ୍ ବ୍ରେକ୍ ଥ୍ରୁ ଯୋଉଟା ହେଲା, ଯୋଉଟା CCTV footage ଆମକୁ ମିଳିଲା, ଯୋଉଟା କି ଭୁବନେଶ୍ୱରରୁ ଯାଇଥିଲା। ସେଇ CCTV footage ଯେତେବେଳେ ଦେଖିଲୁ, ପିଲାକୁ ଜାଣିଲୁ, ସେତେବେଳେ ଆମେ ପଚାରିଲୁ କି ଏ ଲୋକଟା କିଏ। ଜାଣିବାକୁ ପାଇଲୁ ସେ ପ୍ରତ୍ୟୁଷ ମହାନ୍ତି ବୋଲି।
ତ ତାକୁ ସମବଡି, ଆମକୁ ତ ଜଣା ନଥିଲା କିଏ, ସମବଡି ତାକୁ ଲାଷ୍ଟ ତାର ମ୍ୟାରେଜ ପରଠୁ ହାରାସମେଣ୍ଟ କରୁଛି ଥ୍ରୁ ସୋସିଆଲ ମିଡ଼ିଆ। Fake account ସବୁ କ୍ରିଏଟ୍ କରିକିରି ବିଭିନ୍ନ ସୋସିଆଲ ମିଡ଼ିଆରେ ତାକୁ ଆବ୍ୟୁଜ୍ କରୁଛି, ପ୍ଲସ୍ ଷ୍ଟାକିଂ କରୁଛି, ହାରାସମେଣ୍ଟ କରୁଛି। ତ ଫାଷ୍ଟ ସେ ମୋତେ ଝିଅ ମୋର ଜଣେଇଲା ଏମିତି ଗୋଟେ ହେଉଛି। ମୁଁ ଫାଷ୍ଟ ତାକୁ କହିଲି ଏଇଟା ଏମିତି ସୋସିଆଲ ମିଡ଼ିଆରେ ଚାଲିଛି, ତୁ ତାକୁ ଇଏ କରିଦେ, ଇଗ୍ନୋର କର। କିନ୍ତୁ ଯେତେବେଳେ ବାରମ୍ବାର ଜିନିଷଟା ହେଲା, ସେ ବ୍ୟସ୍ତ ହେଇକିରି କହିଲା, ମୁଁ କହିଲି ତ କାମ କର, ତୁ ତ ଅଛୁ ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡ ପୋଲିସରେ ତୁ ଜଣା। ତ ସେ ଉତ୍ତରାଖଣ୍ଡ ପୋଲିସରେ ବି ସେମାନେ ଗୋଟେ କମ୍ପ୍ଲେନ୍ ଦେଲେ। ବାଇ ଦି ବାଏ, ଉତ୍ତରାଖଣ୍ଡ ପୋଲିସ ଏତେ ତତ୍ପର ଭାବରେ କାମ କରିନାହାନ୍ତି। ତାପରେ ପରେ ବି ଜିନିଷ ଯେତେବେଳେ ଆସିଲା, ତ ସେ କହିଲା ଯେ ବୋଧେ ଉତ୍ତରାଖଣ୍ଡ ପୋଲିସ ଏତେ ତତ୍ପର ଭାବରେ କାମ କରୁନାହାନ୍ତି, ବାବା କ'ଣ କରିବା? ମୁଁ କହିଲି ତାହେଲେ ଠିକ୍ ଅଛି, ମୁଁ କମିଶନରେଟ୍ ପୋଲିସ ଅଣ୍ଡରରେ ସାଇବର ଥାନା ରହୁଛି, ସାଇବର ଥାନାରେ ମୁଁ କହିବି। ତ ମୁଁ ଫାଷ୍ଟ ଆସିକିରି ଏଠି ମ୍ୟାଡ଼ାମକୁ ସେ କହିଥିଲି ଏବଂ ସିଏ ମୋ ପାଖରୁ ଗୋଟେ ମଧ୍ୟ କମ୍ପ୍ଲେନ୍ ନେଇଥିଲେ, ଗୋଟେ କେସ୍ ଲଜ୍ ହେଲା। ତ ଫାଇନାଲି ସେମାନେ ଆକ୍ୟୁଜକୁ ଯିଏ ଥିଲା ଆକ୍ୟୁଜକୁ ବିଭିନ୍ନ କ୍ଲୁ, ତାଙ୍କର ଯାହା ଇନଭେଷ୍ଟିଗେସନ ପ୍ରୋସିଜିଓର ଅଛି, ସେ ଇନଭେଷ୍ଟିଗେସନ ପ୍ରୋସିଜିଓର ଥ୍ରୁ ଦେଇକରି ସେମାନେ ଆକ୍ୟୁଜକୁ ଧରିଛନ୍ତି।
ୟୁଟ୍ୟୁବ ବି ଯାଇଛି।
ସୋସିଆଲ ମିଡ଼ିଆ, ଫାଷ୍ଟ ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ାଏ ଫେକ୍ ଆକାଉଣ୍ଟ ଖୋଲିକିରି ସେଥିରେ ଆବ୍ୟୁଜିଂ ମେସେଜ ହେନ୍ ଟେନ୍ କରିକିରି ସେ କରୁଥିଲା ଏବଂ ଲାଷ୍ଟକୁ ସେ ଆମର ହେଇକିରି, ମାନେ ଆମ ଫ୍ୟାମିଲି ମେମ୍ବର୍ସ ହେଇକିରି ଗୋଟେ ଚିଠି ତାଙ୍କର ଇନଲଜ୍ ଘରକୁ ପଠେଇଲା। ତ ସେମାନେ ସେଥିରେ ଟିକେ ବ୍ୟସ୍ତ ହେଲେ ଯେ ଏମିତି ଗୋଟେ କ'ଣ ଇଏ, ତାଙ୍କୁ ମାନେ ଥ୍ରେଟନିଂ ଟାଇପ୍ର ସେ ମେସେଜ ଥିଲା ଚିଠିରେ। ତ କ'ଣ ଏମିତି ଥ୍ରେଟନିଂ ଟାଇପ୍ର ଜିନିଷ ଆସିଛି, କ'ଣ ଆପଣଙ୍କ ଫ୍ୟାମିଲିରୁ ପଠେଇଛନ୍ତି? ମୁଁ କହିଲି ନା ନା, ସେଥିରେ କେହି ନାହାନ୍ତି, ସମବଡି is doing ମିସଚିଫ୍, ଏମିତି ତାଙ୍କୁ କହିଲି। ତାପରେ ସେଇଟା ଗୋଟେ ହାରାସମେଣ୍ଟ ତାଙ୍କୁ ହେଲା ତାଙ୍କ ଇଏକୁ। ଆଉ ସେକେଣ୍ଡ ହେଲା ଯେ ମୋର ଯିଏ ସନ୍ ଇନ୍ ଲ, ତା ନାଁରେ ସେଠିକାର ଯୋଉ ଡିଜି, ଉତ୍ତରାଖଣ୍ଡର ଡିଜିଙ୍କି ଗୋଟେ ଫେକ୍ ଆପଣଙ୍କର ଇମେଲରେ ଗୋଟେ ପଠେଇଦେଲେ, ତାଙ୍କର ଯୋଉ ଅଫିସିଆଲ ଇମେଲରେ, ଯେ ସିଏ ଡ୍ରଗ୍ ଏଠି ଡ୍ରଗ୍ ସେଲ୍ କରୁଛି। ତ ଡେଫିନେଟଲି ଡିଜି ଯଦିଓ ଜାଣିଲେ ଏଇଟା ଗୋଟେ ହେଇଥିବ ଫେକ୍, ତଥାପି ସେମାନେ ଇନଭେଷ୍ଟିଗେଟ୍ ତ କରିବେ। ସେଇଟାକୁ ପୋଲିସ ପଠେଇକିରି ଇନଭେଷ୍ଟିଗେଟ୍ କଲେ। ଆସିବା ପରେ ସେମାନେ ପୋଲିସ ଷ୍ଟେସନକୁ ବି ଗଲେ, ଯାଇକିରି କହିଲେ ଏମିତି ଏମିତି ଚାଲିଛି ଏବଂ ସେଇଟା ପ୍ରୁଫ୍ ହେଇଗଲା ଯେ ଫେକ୍ ବୋଲି। ତ ଏମାନେ ପଚାରିଲେ ତାହେଲେ କ'ଣ କାରବାଇ କରାଯିବ? ନା, ଆପଣ ଗୋଟେ କମ୍ପ୍ଲେନ୍ ଏଇଠି ଦେଇଦିଅନ୍ତୁ। ସେମାନେ ବି ସେଠି ଗୋଟେ କମ୍ପ୍ଲେନ୍ ଲଜ୍ କରିଦେଲେ। ତ ସେମାନଙ୍କୁ ପଚାରିଲେ ଯେ ୟାପରେ ନା, ଏଇଟା ଆମର, ଆମେ ଇନଭେଷ୍ଟିଗେଟ୍ କରିବୁ, ଆପଣ ସେଥିରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ତାପରେ ସେମାନେ କ'ଣ ଇନଭେଷ୍ଟିଗେଟ୍ କରିଥିବେ କ'ଣ ନାହିଁ, ତାର କିଛି ରେଜଲ୍ଟ ଆଉ ଜଣା ନାହିଁ। ଯଦି ଏଠିକାର ସାଇବର ଥାନାକୁ ଯଦି କିଛି ସେମାନେ ପଠେଇଥିବେ, ପଠେଇଥାଇ ପାରନ୍ତି।
ଗୋଟେ କଥା ହଉଛି ଆଜ୍ଞା, ଆପଣ ଝିଅର ବାପା, ଆପଣ ଝିଅକୁ ଦେଖିଛନ୍ତି ଏଭଳି ପରିସ୍ଥିତିରେ, କୋଉ ଭଳିଆ ଟର୍ଚର, ମାନେ ଜଣକୁ ନିଜ ପରିଚୟ ନ ଦେଇକି ଯୋଉ ଭଳି ଭାବରେ କରେ, କେମିତି ମାନସିକ ସ୍ଥିତି ଥିଲା ଝିଅ, କେମିତି ହାରାସମେଣ୍ଟ ହଉଥିଲେ, କେତେ ଡିପ୍ରେସନରେ ଥିଲେ?
ଆଉ ଗୋଟେ କଥା ହଉଛି,
ଡେଫିନେଟଲି ମେଣ୍ଟାଲ ଷ୍ଟ୍ରେସ୍ ତ ରହିବ। ସେକେଣ୍ଡଲି, ଯେହେତୁ ସେ ସେଠି ମ୍ୟାରେଜ କରିଛି ଏବଂ ନୂଆ ମ୍ୟାରେଜ କରିଛି, ସେତେବେଳେ ପରସ୍ପର ପରସ୍ପରକୁ ଏତେଟା ବି ଜାଣିନାହାନ୍ତି। ତେଣୁ ସବୁବେଳେ ଗୋଟେ ଭୟ ଥାଏ ଯେ ୟା ଦ୍ୱାରା ହୟତ ଆମର ମ୍ୟାରେଜ ଲାଇଫରେ ବା ମୋର ଶ୍ୱଶୁର ଘରେ ଗୋଟେ କିଛି ମୋ ରେପୁଟେସନ ଖରାପ ହବ ବା ମ୍ୟାରେଜ ଭାଙ୍ଗିଯିବାର ବି, ମାନେ ପରେ ଭାଙ୍ଗିଯିବା ତ ବିବାହ ଅଲରେଡି ହେଇଯାଇଛି, ତାପରେ ଗୋଟେ କିଛି ଯେମିତି ଡିଭୋର୍ସ ଟାଇପର ଜିନିଷ ଗୋଟାଏ କି କ'ଣ ଗୋଟେ ଟାଇପର ହେଇଯିବାର ସବୁବେଳେ ଗୋଟେ ଭୟ ରହିବ। ତେଣୁ ଗୋଟେ ହାରାସିଂ ଆଣ୍ଡ ଆଗୋନି ଭିତରେ ସେ ରହୁଥିଲା।
ଆପଣ ପୂର୍ବରୁ ସେ ଅଭିଯୁକ୍ତକୁ ଜାଣିଛନ୍ତି, ଚିହ୍ନିଛନ୍ତି,
କୁହାଯାଏ
ନା ନା, ମୁଁ ଚିହ୍ନିନି।
କେବେ ଦେଖିଛନ୍ତି?
କୁହାଯାଉଛି ଆପଣଙ୍କ ଝିଅ ସିଏ ଗୋଟେ ସାଥିରେ ପାଠ ପଢୁଥିଲେ, ଇଞ୍ଜିନିୟରିଂ କରୁଥିଲେ, ତ ସେ ସମୟରେ ଆପଣ ପିଲାକୁ କେମିତି ଦେଖିଲେ?
ନା, ମୁଁ ତାକୁ ଚିହ୍ନିନି। ହଁ, ସେ ବର୍ତ୍ତମାନ ମୁଁ ଜାଣିଲି ଯେ ସେ ନାଁ ଜାଣିବା ପରେ, ତାକୁ ମୁଁ ପଚାରିଲା ପରେ ସେ କହିଲା ଯେ ଆମେ ବିଟେକ୍ କରୁଥିଲୁ ସାଙ୍ଗ ହେଇକିରି। ସେ
ସେ କେବେ ଆପଣଙ୍କୁ ସେମିତି କେବେ ପ୍ରପୋଜାଲ ଆସିଛି ସେ ଏକତରଫା
No, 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 ସେ ବିଷୟରେ କିଛି ଆମ ପାଖକୁ କୌଣସି କିଛି ଆସିନି କି ଝିଅ ପାଖକୁ ବି କୌଣସି ପ୍ରକାର ପ୍ରପୋଜାଲ କିଛି ସେ ଆଗରୁ କିଛି ହେଇନି। ଜଷ୍ଟ ସେମାନେ ବିଟେକ୍ର ସାଙ୍ଗ ଥିଲେ।
ଆପଣଙ୍କ ଝିଅ ତାକୁ ଚିହ୍ନିଛନ୍ତି?
ଡେଫିନେଟଲି, ଯେତେବେଳେ ସାଙ୍ଗ ହେଇ ପଢୁଥିଲେ ଚିହ୍ନିବେନି କେମିତି?
ଏବେ ଆଜ୍ଞା ଗିରଫ ହେଲେ ସିଏ, ତ କଣ କହିବେ ଆପଣ?
ମୁଁ ତ ବର୍ତ୍ତମାନ ସୋସାଇଟି ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ ଏଇଭଳିଆ ତ ଚାଲୁଛି ବର୍ତ୍ତମାନ ତ ମାନେ ଯୋଉଟାକୁ କୁହନ୍ତି ଛାୟାଯୁଦ୍ଧ ଭଳିଆ, ମାନେ ସାଇବର ୱାର ଟାଇପର ଜିନିଷଟା ହେଉଛି। ତ ଏମିତି ବି ବହୁତ ଫ୍ୟାମିଲିର ଅଛନ୍ତି ଝିଅମାନେ, ପୁଅମାନେ, ଅନ୍ୟାନ୍ୟ ପ୍ୟାରେଣ୍ଟସ୍ ମାନେ ବହୁତ ହାରାସ ହେଉଛନ୍ତି। ତ ସେମାନେ ବହୁତ ଲୋକ ଡରିକିରି ଆସୁନାହାନ୍ତି ଥାନାକୁ, ଆଉ କିଛି ଭାବୁଛନ୍ତି ଯେ ହଁ, ଥାନାକୁ ଯାଇ କ'ଣ ହବ, ସେ ଆକ୍ସନ କିଛି ହବନି। ତେଣୁ ମୁଁ ସୋସାଇଟି ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ ଏଗୁଡ଼ାକୁ ମନ ଭିତରେ ନ ରଖି ବା କୌଣସି ପ୍ରକାର ମନ ଭିତରେ କିନ୍ତୁ ପରନ୍ତୁ ନ ରଖି ସେମାନେ ଆସନ୍ତୁ। କମିଶନରେଟ୍ ପୋଲିସ ଭୁବନେଶ୍ୱର ବହୁତ ଭଲ କାମ କରୁଛି, କମାଣ୍ଡେବଲ ଜବ୍। ତେଣୁ ବହୁତ ଭଲ ସେମାନେ ପାଇବେ। ଏଠି ତାଙ୍କର କେସ୍ ଆଣି ନେଇକରି ଆସିଲେ ଭଲ ରେସ୍ପନ୍ସ ପାଇବେ। ମୁଁ ଡେଫିନେଟଲି ଭଲ ରେସ୍ପନ୍ସ ପାଇଛି ଏବଂ ଯେହେତୁ ମୋର ଏଇଟା ଝିଅର ଇଏ ଥିଲା, ଏଟାକୁ ହର୍ ଟିମ୍କୁ ହ୍ୟାଣ୍ଡ ଓଭର କରାହେଇଥିଲା କେସ୍ଟା। ହର୍ ଟିମ୍ରେ ଯିଏ ଅଛନ୍ତି ତାଙ୍କର ଟିମ୍ ଲିଡର, ସିଏ ମୋତେ ଫୋନ୍ କରି କହିଥିଲେ ଯେ ଆମେ ଏ କେସ୍ଟାକୁ ଟେକ୍ ଓଭର ବି କରିଛୁ। ତ।
ତ ଝିଅ କେସ୍ ହେଲେ ତ ହର୍ ଟିମ୍କୁ ଯିବ। ହର୍ ଟିମ୍ ବହୁତ କମାଣ୍ଡେବୁଲ କାମ କରୁଛନ୍ତି। ପ୍ଲସ୍ ଏଠିକାର ଯେଉଁ ସାଇବର ଥାନା ଆମର ଏଠିକାର, ସିଏ ବି ବହୁତ ଭଲ କାମ କରୁଛନ୍ତି।